ଏଇଟା ଭଲ ଗୋଟେ ଜିନିଷ ହେଉଛି, କଂଗ୍ରେସଟା ଗତ କିଛି ବର୍ଷ ଧରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିକି ଚାଲିଥିଲା। କଂଗ୍ରେସ ନିଜେ ନିଜକୁ ଦୁର୍ବଳ କରି ଚାଲିଥିଲା। ନେତାମାନେ ଆଉ ଭୁବନେଶ୍ୱରରେ ରହିକି ରାଜନୀତି କଲେ ହେବ ନାହିଁ। ଯଦିଓ ସେଇ ଭକ୍ତ ଦାସଙ୍କୁ ସଭାପତି କରିବା ପାଇଁ କଂଗ୍ରେସକୁ 8 ମାସ ସମୟ, 7 ମାସ ସମୟ ଲାଗିଗଲା। ଏଇଟା ଭଲ ଗୋଟେ ଜିନିଷ ହେଉଛି, କଂଗ୍ରେସଟା ଗତ କିଛି ବର୍ଷ ଧରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିକି ଚାଲିଥିଲା। କଂଗ୍ରେସ ନିଜେ ନିଜକୁ ଦୁର୍ବଳ କରି ଚାଲିଥିଲା। ଆପଣ ଦେଖିବେ, 2009 ମସିହା ପରଠାରୁ, 2009 ମସିହା ତା ପରଠାରୁ ଦେଖିବେ, ଯେଉଁଭଳି ଭାବରେ କଂଗ୍ରେସର ଶୀର୍ଷ ନେତୃତ୍ୱ ଯେଉଁମାନେ ଦାୟିତ୍ୱ ନେଉଥିଲେ, ସେମାନଙ୍କର ନିଷ୍ପତ୍ତି ହେଉ ବା କେନ୍ଦ୍ରୀୟ କଂଗ୍ରେସର ନିଷ୍ପତ୍ତି ହେଉ, ଯେଉଁଥିପାଇଁ କି ଲଗାତାର ଭାବରେ କଂଗ୍ରେସ ଏଠି ଦୁର୍ବଳ ହେଉଥିଲା। କିନ୍ତୁ ଯାହାକି କଂଗ୍ରେସ କର୍ମୀଙ୍କ ମନରେ ଗୋଟେ ନିରାଶା ଆଣିଦେଇଥିଲା। ସେମାନେ ଚାହୁଁଥିଲେ ମଧ୍ୟ କଂଗ୍ରେସ ପ୍ରତି ଯୋଡ଼ି ହେଇକି ରହିବା ପାଇଁ, ଏ ନେତାମାନଙ୍କର ବା ପୂର୍ବ ନେତୃତ୍ୱ ଯେଉଁମାନେ ନେଉଥିବା ବ୍ୟକ୍ତିମାନଙ୍କର ବା କେନ୍ଦ୍ର ନେତୃତ୍ୱଙ୍କର ନିଷ୍ପତ୍ତି ପାଇଁ ସେମାନେ ନିରାଶାରେ ଥିଲେ। ଏବେ କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବିଗତ ଦିନରେ ଅନେକ ନେତା ଦଳ ଛାଡ଼ିକିରି ଗଲେ, ଅନେକ ନେତା ଅନ୍ୟ ଦଳରୁ ଯାଇକି ଲଢ଼ିଲେ, ଅନେକ ନେତାଙ୍କୁ ବହିଷ୍କାର କରାଗଲା, ନିଲମ୍ବନ କରାଗଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭକ୍ତ ଦାସ ଆସିଲା ପରେ, ସେ ଜଣେ ଅଭିଜ୍ଞ ରାଜନେତା। ଯଦିଓ ସେଇ ଭକ୍ତ ଦାସଙ୍କୁ ସଭାପତି କରିବା ପାଇଁ କଂଗ୍ରେସକୁ 8 ମାସ ସମୟ, 7 ମାସ ସମୟ ଲାଗିଗଲା, କିନ୍ତୁ ଯାହା ହଉ ଜଣେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଆସିବା ପରେ ଯେଉଁ ପଦକ୍ଷେପଟି ନେଇଛନ୍ତି, ସର୍ବକ୍ଷମା ଯୋଜନା, ଯେମିତି ଆମର ସରକାରଙ୍କର ସର୍ବକ୍ଷମା ଯୋଜନା ଥାଏ, ଏଇଟା ଗୋଟେ ସର୍ବକ୍ଷମା, ଗୋଟିଏ ଆଦେଶରେ ସମଗ୍ର ଯେଉଁ ନିଲମ୍ବନ, ବହିଷ୍କାର ବା ଯେଉଁମାନେ ଦଳ ଛାଡ଼ିକି ଯାଇଥିଲେ, ସମସ୍ତେ ସେଇ ଗୋଟେ ଫୋରମ୍ ଭିତରେ ଆସିଗଲେ। ଯିଏ ଚାହିଁବ ଏବେ ଦଳକୁ ଆସିପାରିବ। ନିହାତି ଭାବରେ କଂଗ୍ରେସ ଏଇଟା ଗୋଟେ ବଳ ଗୋଟେଇବା ପାଇଁ ଚେଷ୍ଟା କରୁଛି। ରାଜ୍ୟରେ ଦେଖନ୍ତୁ, ବିଜୁ ଜନତା ଦଳର ସ୍ଥିତି ଯେଉଁଭଳି ଭାବରେ ଅଛି, ନୂଆ ସରକାର ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ସମାଲୋଚିତ ହେଉଛନ୍ତି, ବା ନୂଆ ସରକାର ବର୍ତ୍ତମାନ ଯେମିତି ଭାବରେ ଚାଲିଛନ୍ତି, ଏଭଳି ପରିସ୍ଥିତିରେ କଂଗ୍ରେସ ନିଜକୁ ଯଦି ମଜବୁତ କରେଇ ପାରିଲା, ନିଜ ପୁରୁଣା କର୍ମୀ, ପୁରୁଣା ସହଯୋଗୀମାନଙ୍କୁ ଆଣିକି ଯଦି ଏକାଠି ଲୋକଙ୍କ ହୃଦୟ ଜିତିବାକୁ କାର୍ଯ୍ୟକ୍ରମ କରିପାରିବ, କେବଳ ଘୋଷଣା ମାଧ୍ୟମରେ କଲେ ହେବ ନାହିଁ, ତାକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକରି, ନେତାମାନେ ଆଉ ଭୁବନେଶ୍ୱରରେ ରହିକି ରାଜନୀତି କଲେ ହେବ ନାହିଁ, ଲୋକଙ୍କ ପାଖକୁ ଯାଇକି ଯଦି ଆନ୍ଦୋଳନ କରିବେ, ଲୋକଙ୍କ ସମସ୍ୟା ସହିତ ରହିବେ, ନିହାତି ଭାବରେ ଏଇ ଯେଉଁ ବଳ ଗୋଟଉଛନ୍ତି, ଏଇଟା ବହୁଗୁଣିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।